ଲାଗିଲା? ଗୋଟେ ଜୋରସେ ଗୋଟେ ତାଳି ହଉ, ତାପରେ ଡାଇଲଗ। ଠିକ ଅଛି, ଡାଇଲଗ କହିବ ନା ସମସ୍ତେ କରିବି? ଠିକ ଅଛି, ଫାଷ୍ଟ ତ ନଟିଆ ହର ପଟ୍ଟନାୟକ କରିବି, ହର ପଟ୍ଟନାୟକ କରିବି। ନଟିଆ ଡାଇଲଗ ଫାଷ୍ଟ, ନଟିଆ। ଠିକ ଅଛି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭଏସର ତାଳି, ପ୍ରତ୍ୟେକ ଭଏସ ଟି। ହଉ, ଠିକ ଅଛି ଭାଇ, ଟିକେ ବେଷ୍ଟ ଟିକେ କମେଇବେ। ହଉ। ଏରେ ଶୁଭୁନି ନୋ, ଏଥର ଆଜି ଭଲ ଲାଗୁଛି ନା ନାଇଁ? ଆଉ କେମିତି ଲାଗୁଛି? ଜମା ତାଳି ଶୁଭୁନି। ଆଉ ଏଥର ତାଳି ଗୋଟେ ଜୋରଦାର ହଉ। ମାମୁନି, ଗୋଟେ ତାଳି ହଉ। ଆଉ ଜମା ହାତ ବୋଧେ ଶୁଭୁନି। ଆଲେ ଭାଇ, ସେତିକି ଥାଉ, ସେତିକି। ହାତ କଲେ ଗୋଲିଆ ହେଇଥିବ ଆଉ ପକ ତଲେ ହାତ ଖୋଲେଇବ କିଏ? ହାତ ତମ ତାହେଲେ କଥାଟା ଠିକ ନାହିଁ। ଆଉ ଠିକ ଅଛି, ତାପରେ କାହାର କରିବା? ଅମିତାଭ ବଚ୍ଚନ, ରାଇମୋହନ, ଦୈତାରୀ ପଣ୍ଡା, ସମସ୍ତେ କରିବା। ନବୀନ ପଟ୍ଟନାୟକ ଭାଇଙ୍କର ଫେମସ। ଠିକ ଅଛି, ହଉ ହଉ, କରିବା ଭାଇ। ନବୀନ ପଟ୍ଟନାୟକ କରିଛି ପ୍ରଥମ, ତାପରେ କରିବା ନବୀନ।
ନମସ୍କାର। ନୂଆ ଗାଁର ସମସ୍ତ ମା ମାନେ, ବାପା ମାନେ ଏବଂ ଛୋଟ ଛୋଟ ପିଲାମାନେ ଘରେ ରହି ଭଲସେ ପାଠ ପଢ଼ନ୍ତୁ। ଆପଣମାନେ ଖୁସି ତ? ବହୁତ, ମୁଁ ବି ଖୁସି। Thank you.
ତାପରେ କରିବା ରାଇମୋହନ। ଠିକ ଅଛି, ରାଇମୋହନ ଭାଇ, ଟିକେ ଭିଲାନ ଷ୍ଟାଇଲ ମ୍ୟୁଜିକ ଦବ। ରାଇମୋହନ ପଣ୍ଡା।
ଆଲୋ ଜ୍ୟୋତି ମଶ୍ରଣୀ, ଆକୁ ଦଉଛୁ, ତାକୁ ଦଉଛୁ, ମୁଁ ମାଗିଲା ବେଳକୁ ନାହିଁ କରୁଛୁ। ଏଇ ଅନାନି।
ତାପରେ କାହାର କରିବା? ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ଭାଇ, ଆଉ ଗୋଟେ ମ୍ୟୁଜିକ ହେଇଯାଉ, ଫନି ଡାଇଲଗ ଗୋଟେ ହେଲା। ଦୈତାରୀ ପଣ୍ଡା।
ମୁଁ ଦୈତାରୀ ପଣ୍ଡା। ମୁଁ ଯେଉଁଦିନ ଜନ୍ମ ହେଇଥିଲି, ଆମ ଗାଁ ଦେବା ଦେବୀ ସବୁ ଜଳ ଉପରେ ପଡ଼ି ଯାଇଥିଲେ। ବାମ ହସ୍ତେ ଭାଙ୍ଗିଛି ମୁଁ ଅଣ୍ଡା, ଦକ୍ଷିଣ ହସ୍ତେ ଭାଙ୍ଗିଛି ମୁଁ କଦଳୀ ଭଣ୍ଡା। କୋଟି କୋଟି ମେଣ୍ଢକୁ ମାରି ବନେଇଛି ମୁଁ ଦୈତାରୀ ପଣ୍ଡା।
ରେଡି? ଆଉ ତାର ଡାଲ ନା, ସେଇଟା ଭାଇ ହବନି। ମୁଁ ତ ଫାଷ୍ଟ ଟାଇମ୍ ସେଇଟା କରିପାରିବିନି, କ୍ଷମା କରିବେ ଭାଇ। ଠିକ ଅଛି ଭାଇ, ଏବେ ଯୋଉ ଟୁର୍ଣ୍ଣାମେଣ୍ଟ ହଉଥିଲା, ଏଇ ମାନେ ନାଚୁଣୀ ପାଖରେ ଟୁର୍ଣ୍ଣାମେଣ୍ଟ ହଉଥିଲା, ସେଇଠି ଜଣେ ଯାତ୍ରା ପ୍ରଚାର ଆସିଥିଲେ। ସେ କେଉଁ ଭଳିଆ ପ୍ରଚାର କରୁଥିଲେ, ମାନେ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯାତ୍ରା ପ୍ରଚାର ଜଣେ କରୁଥିଲେ, ସେ କେଉଁ ଭଳିଆ କରୁଥିଲେ ଦେଖନ୍ତୁ ଭାଇ। ଟିକେ ଇକୋ ଦବା। ସମୀର ଚିତ୍ରାଳୟ ପାଇଁ ଗୋଟେ ଜୋରତାଳି ହେଇଯାଉ। ଭାଇଙ୍କର ରେକର୍ଡ ଅଛି। ଠିକ ଅଛି, ମାନେ ପୁରା ଜାଗା ଦେଖିକି ଭାଇ ଇକୋ ମାରିବ।
ଓ ଆଜି ଆନୁଷ୍ଠାନିକ ଯାତ୍ରା ଜଗତ।
ଭାଇ, କ୍ରିକେଟ ଖେଳକୁ ଆସିକି ଯାତ୍ରା ଜଗତ ଉପରେ କହିଲା ଶିଖିଲା ହେଲା, ଖରାପ ଭାବିବେନି।
ଆନୁଷ୍ଠାନିକ ଯାତ୍ରା ଜଗତରେ ରେକର୍ଡ କରୁଥିବା ସେ ବ୍ୟାଟ୍ସମ୍ୟାନ ଆପଣଙ୍କ ମାରିବ ଛକା, ଛକା ଚାରି। ଆଜି ଖେଳିଲା, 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 ଖେଳିଲା।
ହେଲା, ହଁ ଭାଇ, ଇକୋ କାଟ। ରେଡି ତ? Thank you ଭାଇ। ଆଉ କାହାର କରିବା? ବିଜୟ ମହାନ୍ତି। ହଉ, ଠିକ ଅଛି, ଜୟ ସାମଲ, ଜୟ ସାମଲ। ହଁ, କହୁନାହାନ୍ତି। ହଉ, ହର ପଟ୍ଟନାୟକ। ଆଚ୍ଛା ଭାଇ, ହର ପଟ୍ଟନାୟକ ଗୋଟେ ଡାଇଲଗ କୁହନ୍ତୁ, ହସିବ। ହଉ, ଠିକ ଅଛି, ହର ପଟ୍ଟନାୟକ କରୁଛି, ତଥାପି ମୁଁ ଚେଷ୍ଟା କରୁଛି ମିଶେଇବା ପାଇଁ। ହେଲା, ଗିଲି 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 ଆକାଶ। ନାଇଁ ନାଇଁ ନାଇଁ, ମୋ ବୁଝିବା ପିଲା ହେଇଥିଲେ ଠିକ ବୁଝିବୁ ନା। ନାନୀ, ଆରେ ଆରେ ଏଇ, ଆରେ ହେଇ, ଆରେ ତାକୁ ମାର ରେ, ଗିଲି ଗିଲି।
ଚେଷ୍ଟା କରୁଛି ଭାଇ, କ୍ଷମା କରିବେ, ଚେଷ୍ଟା କରୁଛି ମିଶେଇବା ପାଇଁ। ଆଉ କାହାର କରିବା କହୁଛନ୍ତି? କାହାର? ଠିକ ଅଛି, ମୋଦିଙ୍କର ଭଏସ ବି କରୁଛି, ମିଶେଇ ଦଉଛି ତାଙ୍କ ଭଏସ, ତାଙ୍କ ଷ୍ଟାଇଲରେ ମିଶେଇ ଦଉଛି। ହଁ ଭାଇ, କୁହନ୍ତୁ। ରାନୀ ପଣ୍ଡା, ସେ ଭାଇଙ୍କର ରାନୀ ପଣ୍ଡା ହେଇଗଲେଣି। ମୋଦିଙ୍କର ଗୋଟେ ଷ୍ଟାଇଲଟା କୁହନ୍ତୁ। ମୁଁ ଜାଣିଥିବି। ଠିକ ଅଛି, ବିଜୟ ମହାନ୍ତିଙ୍କର କରିବା ନ ଏକାଥରେ ଗୋଟେ ଥର ସବୁ ସାରିଦବା। ଠିକ ଅଛି, ଠିକ ଅଛି। ଏବେ ଯାଇଛି ପଦ୍ମପୁର ନିର୍ବାଚନ। ସେ ନିର୍ବାଚନ ନବୀନ ପଟ୍ଟନାୟକ ଏବଂ ମୋଦି ଦି ଜଣକ ଆସନ୍ତି। ଦି ଜଣ କେଉଁ ଭଳିଆ କହୁଛନ୍ତି ଶୁଣନ୍ତୁ। ପ୍ରଥମ ତ କହୁଛନ୍ତି କିଏ କହିଲେ? ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର, ସେ କହୁଛନ୍ତି,
ମୋଦି ବାବୁ, ଆପଣ ଖାଲି ଗ୍ୟାସ ଚାଉଳ ଦେଇ ଭାବିଛନ୍ତି ଭୋଟଟିକୁ ନେଇଯିବେ ବୋଲି, ଜମା ପାରିବେନି। ମୁଁ ଥାଉ ଥାଉ ଆପଣ ପାରିବେନି।
ନବୀନ ବାବୁ, ଆପଣ ପାରିବେନି ପାରିବେନି କହି ଆଜି ଯାକେ ଅଛନ୍ତି ଓଡ଼ିଶାରେ। କଣ କରିଛନ୍ତି ଏ ଦେଶବାସୀ? मैं ପଛାରେ ବୋଲତା ହେ। ମିଶେଇଛି ଭାଇ, ଟିକେ କ୍ଷମା କରିଦେବେ, ଯେହେତୁ ଭଏସଟି ବସି ଯାଇଛି। ଠିକ ଅଛି ଦର୍ଶକ ବନ୍ଧୁ, ଭଏସ କରିବା ଏକ ଭଳିଆ ଭଏସ କଲେ ଭଲ ଲାଗିବନି, ଡ୍ୟାନ୍ସ ଗୋଟେ ହଉ, ତାପରେ ଆମେ କରିବା, ହେଲା? ଠିକ ଅଛି ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ଆଉ ଏକ ଚୁପି ସେଇ ଗାୟିକା ମିସ୍ ସୁଇଟି ଗାୟା ଫୁଲ ସଙ୍ଗଟି ନେଇ ଆସନ୍ତି, ମୋ ପାଦରେ ପାଉଁଜି, ପାଦ ପୁରା।